ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ହନୁମାନ, ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଆରେ ତମେ କି ମଜା।
ଜୟ ଶ୍ରୀରାମ।
ଜନ୍ତୁ କେ ଗଗନ ଉଡ଼ାଇ, ଜଲ ବିଲଗି ନ କହି ଯାଇ, ଗଇ ଛାଉ ସକଶ ଉଡ଼ାଇ,
ଏଇ ବିଧି ସଦା ଗଗନ ଚର ଖାଇ।
ଶୈଶଲ ହନୁମାନ କହ କିନ୍ନା କପି ତାହି ମାରି ମାରୁତ ସୁତ ବୀରା,
ତାସୁ କପି ତୁରତଇ ତିନା, ମାରି ଭାରତ ମତି ଧୀରା। ତହା ଯାଇ ଦେଖି ବନ ଶୋଭା, କୁଞ୍ଜ ଖଚରି ମଧୁ ଲୋଭା, ନାନା ତରୁ ଫଳ ମୂଲ ସୁହାଇ, ଖଗ ମୃଗ ବୃନ୍ଦ ବିମାନ ଭାଇ। ଶୈଲ ବିଶାଲ ଦେଖି ଏକ ଆଗେ, ତାପର ଦାଇ ଚଢୁ ଭୟ ତ୍ୟାଗେ, ଭୂମାନ କଛୁ କୈ କଚି ଗାଇ, ପ୍ରଭୁ ପ୍ରତାପ ଯୋ କାନହି ଖାଇ। ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ତ୍ରିପର ଲଙ୍କା କେହି ଦେଖି, କୈଲ ଯାଇ ଅତି ଦୁର୍ଗ ବିଶେଷୀ, ଅତି ଉତ୍ତଙ୍ଗ ଜଲନ ଚହୁ ପାଶା, କନକ କୋଟ କର ପରମ ପ୍ରକାଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କୋଟି ବିଚିତ୍ର ମଣିକୃତ ସୁନ୍ଦରାୟ ଭନା ଚୌହଟ ହଟ ଶୁଭ ବାମ୍ପି ଗଜ ବାଜି ରଥ ବରୁ ତହିଁ କୋଗନ
ଚାରୁ ପୁର ବହୁ ବନା। ଗଜ ବାଜି ଖଚର ନିକ ପଦ ଚର ରଥ ବରୋ କୋ ଗନଇ, ବହୁ ରୂପ ନିଶିଚର ଜୁତ ଅତି ବଲ ସେନ ବରନତ नहीं बनई।
ବନ ବାନ ଉପବନ ବାଟିକା ସର
କୂପ ବାମ୍ପି ସୋ ହୋଇ, ନର ନାଗ ସୁର ଗନ୍ଧର୍ବ କନ୍ୟା ମନ ମୋହଇ।
କନ୍ୟା ରୂପ ମୁନି ବହୁମାଲ ଦେହ ବିଶାଲ ଶୈଳ ସମାନ
ଅତି ବଲ ଗର୍ଜହି ଜାନା ଅକାରେ ନବୀରଇ, ବହୁ ବିଧି ଏକ ଏକ ନ ତର୍ଜହି।
କରି ଯତନ ଭଟ କୋଟିଲ ବିକଟ ତନୁ
ନଗର ଚଉଦି ଶିର ଚହି, କହୁ ସମାନ ସୁଧିନ ଖର ଅଜ ଖଲ ନିଶାଚର ଭଜହି।
ବୀର ବହୁ ମହି ସମାନ ସୁଧେନୁ ଖରଜ
ଖଲ ନିଶାଚର ଭଜହି।
ଏହି ଲାଗି ତୁଳସୀ ଦାସ ଇନିକି
କଥା କଟୁ ଏକ ହେ କହି,
ରଘୁବୀର ଶରଣ
ରଥ ଶରୀର ନିତ୍ୟାଗି ଗତି ପଇ है ସହି।
ରଖବାରେ ଦେଖି ବହୁ କପି ମନ କିହ୍ନ ବିଚାର, ଅତି ଲଘୁ ରୂପ ଧରହୁ ନିଶି ନଗର କରହୁ ବୈସାର। ସିୟାବର ରାମଚନ୍ଦ୍ର କି ପବନ ସୁତ ହନୁମାନ କି ଉମାପତି ମହାଦେବ କି ହରି କଥାରୁ ଆମର ମନ ଟିକେ ଏପଟ ସେପଟ ହେଇଯାଉଛି ନାଇଁ?
ଜୟ, ଜୟ, ଜୟ।
ମନ ଭାରି ଚଞ୍ଚଳ। ମନ ଚଞ୍ଚଳ ନା ନାଇଁ? ଚଞ୍ଚଳ ମନକୁ ଆୟତ୍ତ କରିବାକୁ ହେଲେ ବିବେକର ଲଗାମ ଦବାକୁ ପଡିବ ନା ନାଇଁ? ଚଞ୍ଚଳ ମନକୁ ଆୟତ୍ତ କରିବାକୁ ହେଲେ ବିବେକର ଲଗାମ ଦେଲେ ଯାଇକି ଚଞ୍ଚଳ ମନ ଆୟତ୍ତ ହବ। କାହିଁକି ନା ଆମେ ଏଇଠି ବସିଛେ, ଆମ ମନ କିନ୍ତୁ ଚଞ୍ଚଳତା ଅଛି। ପ୍ରଭୁ କଥାରେ ଟିକେ ମନ ଲାଗୁଛି, ପୁଣି ଲାଗୁନି, ପୁଣି ଘର କଥା ମନେ ପଡିଯାଉଛି, ପୁଣି କେତେ କୋଉଠି କଥା ମନେ ପଡିଯାଉଛି, କିଏ ଦରକାର ପଡ଼ିଲେ କଥା ହେଇଯାଉଥିବ ନା ନାଇଁ? ଏମିତି କାହିଁ ହୁଏ ନା ମନ ଚଞ୍ଚଳ ହୁଏନି। ଏ ମନକୁ ଚଞ୍ଚଳ କରିବାକୁ ହେଲେ ବିବେକକୁ ଜାଗ୍ରତ କରିବାକୁ ପଡିବ। ଆନନ୍ଦ ଏକବାର।
ହରି ବୋଲ।
ଏମିତି ସବୁ କାହିଁକି ହୁଏ ନା ଇଏ ହଉଛି କଳିର ପ୍ରଭାବ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ସବୁ ଘଟିବ। କହିଲେ ଅଦିନେ କୁହୁଡି ହେବ, ଘୋର ବତାସ ଯେ ମାଡି ଆସିବ, ଯାଇ ଫୁଲ
ଆଲୋ ଯାଇ ଫୁଲ,
ପ୍ରଳୟ ତହିଁ
ହୋଇବ ଯାଇ ଫୁଲ।
ଏ ତ ଅକ୍ଟୋବର ମାସ ହେଇଛି, ବାତ୍ୟାର ମାସ, ଅଦିନେ କୁହୁଡି ହେବ, ଘୋର ବତାସ ଯେ ମାଡି ଆସିବ। ଯୋଉ ଦିନରେ ଯୋଉ ଜିନିଷଟା ନ ହବା କଥା ସେଇଆ ହବ ନା ନାଇଁ? ଆମ କାନ ଉଠିଲା ଦିନୁ ଆମେ ସିନା ଶୁଣୁଛେ, କିନ୍ତୁ ବୁଢା ଲୋକମାନେ ଶୁଣି ନଥିବେ। କିନ୍ତୁ ହୁଡୁ ହୁଡୁ ତିତିଲି ଫାଇଲିନି ଫନି ହେଇକି ଆଇଲା, ୟା ତ କେତେ ପ୍ରକାର କଣ ବାତ୍ୟା ଗଲାଣି। କାହିଁକି ଏମିତି ସବୁ ହଉଛି? କହିଲେ ବେଳୁ ଥାଉ ସାବଧାନ ହୋଇଯାଅ ଆନନ୍ଦ ଏକ ବାର। ଶୁଣ ଆରେ ଭାଇ ମନ, କଳି ଯୁଗ ଭବିଷ୍ୟତ ପୁରାଣ ଯାଇ ଫୁଲ ବେଳୁ ହୋଇଥିବୁ ସାବଧାନ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଆଉ କଣ ସବୁ ହବ କୁହ? ଆଗକୁ ଏମିତି ସବୁ ହବ। କହିଲେ କଣ୍ଠରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ ଯାଇ ଫୁଲ
ଯାଇ ଫୁଲ।
ସରବେ ହେବେ ନିର୍ମୂଳ ଯାଇ ଫୁଲ। ସନାତନ ହିସାବରେ ଆମ ପ୍ରତ୍ୟେକଙ୍କ କଣ୍ଠରେ ଗୋଟେ ମାଳ ରହିବା ଦରକାର। ମୋ ବାବା ସେଠି ପକେଇଛନ୍ତି ନା ନାଇଁ? ମାଳିଟିଏ ହଉ ପଛେ ପଡିଛି ନା। ଆଉ ସମସ୍ତେ ଯିଏ ଯୋଉଠି ପକେଇଥିବେ କଣ୍ଠରେ ଗୋଟେ କଣ୍ଠମାଳ ପକେଇବେ ସଦାବେଳେ ନା ନାଇଁ? କଣ୍ଠରେ ମା ସରସ୍ୱତୀ ରୁହନ୍ତି ଆନନ୍ଦ ଏକ ବାର।
ହରି ବୋଲ।
କଣ୍ଠରେ ସଦାବେଳେ କଣ୍ଠମାଳ ପକେଇଥିବେ, ଆଉ ମା ଆପଣଙ୍କ କଣ୍ଠରେ ବସିକି ସଦାବେଳେ ଭଲ କଥା କୁହାଇବେ ଆନନ୍ଦ ଏକ ବାର। ହରିବୋଲ ପକେଇବାକୁ ପାଣି ପିଉଛି ମୋ ପୁଅ। ଆରେ ଆରେ ଆରେ, ଆଉ କଣ ରହିଲା ନା କଣ୍ଠରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ। ଆମ ମୁସଲିମ ଭାଇମାନେ ଲୁଙ୍ଗି ପିନ୍ଧନ୍ତି, ତାଙ୍କ ଧର୍ମରେ ଅଛି। ଆମେ ତାହେଲେ କଣ ପିନ୍ଧିବା ନା ଆମେ ପିନ୍ଧିବା ମଠା ପିନ୍ଧିବା। ନାଇଁ ପୁଅ କହ ନାଇଁ ମତେ ମଠା ପିନ୍ଧିଲେ ଲୋକ କହିବେ, ଦେଖୁନ ଠାକୁର ଭକ୍ତି ଆର ବେଶୀ ହେଇଗଲାଣି, ଗୋଟେ ମଠା ପିନ୍ଧିକି ଯାଉଛି। ନାଇଁ, ଏ ପୁରା ସବୁ କମେଣ୍ଟ ମରା ଯୁଗ, ଏମିତି ହବ। ଏଇ କଳିର ପ୍ରଭାବ, ସେ ଲୋକର ଭୁଲ ନୁହଁ, କଳିର ପ୍ରଭାବ। ହଁ, କିନ୍ତୁ ସନାତନ ହିସାବରେ କଛା ମାରି ମୁଁ ଶ୍ୱଶୁର ଘରକୁ ଗଲେ ମଧ୍ୟ ଏବେ ଗୁରୁମାଙ୍କ ସହିତ ମୁଁ ଏମିତି ଯାଏ, କଛା ମାରିକି ଯାଏ ଆନନ୍ଦ
ହରି।
କାହିଁକି ନା ସନାତନ ହିସାବରେ ଯଦି କଛା ଆପଣଙ୍କର, ଆପଣ ଯଦି କଛା ମାରିକି ପିନ୍ଧିଲେନି, ପୃଥିବୀ ମାକୁ ଅପମାନ ହବ ଆନନ୍ଦ ଏକବାର।
ହରି।
ତେଣୁ ଆମେ ଯାହା ସବୁ ପରିଧାନ କରିଛେ, ଇଏ ଆମ ପୋଷାକ ନୁହଁ। ଏ କାହା ପୋଷାକ? ମହାପୁରୁଷ ଅଚ୍ୟୁତ କହିଲେ, ମୁଁ କହିନି ଏ କଥା। ଅଚ୍ୟୁତ କହିଲେ ଏ ଖ୍ରୀଷ୍ଟିଆନ ଭାଇମାନଙ୍କର ପୋଷାକ। ପ୍ୟାଣ୍ଟ ସାର୍ଟ ଆମ ଖ୍ରୀଷ୍ଟିଆନ ଭାଇମାନଙ୍କ ଧର୍ମରେ ଅଛି, ସେ ପିନ୍ଧିବେ। ଯାହାର ଯୋଉ ଧର୍ମ, ଶୁଣ ମନେ ରଖ, ଯାହାର ଯୋଉ ଧର୍ମ ତାକୁ ସମ୍ମାନ ଦେବା। ଆମ ମୁସଲମାନ ଭାଇମାନେ ତାଙ୍କ ଧର୍ମରେ ଅଛି ଲୁଙ୍ଗି ପିନ୍ଧିବା, ତେଣୁ ତାଙ୍କର ସେଟା ଠିକ। ଆମ ଖ୍ରୀଷ୍ଟିଆନ ଭାଇମାନେ ତାଙ୍କର ଧର୍ମରେ ଅଛି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ତାଙ୍କର ସେଟା ଠିକ। କିନ୍ତୁ ଆମ ଧର୍ମରେ ଯୋଉଟା ଅଛି ଟିକେ ଓଲଟ ପାଲଟ ହେଇଯାଉଛି ନା ନାଇଁ? ଆଉ ତମେ ଯଦି ଅଫିସକି ବି ସତରେ ଯଦି ପ୍ୟାଣ୍ଟ ସାର୍ଟ ବଦଳରେ ଇକୋ ବେଶୀ ହେଇଗଲା, ପ୍ୟାଣ୍ଟ ସାର୍ଟ ବଦଳରେ ଯଦି ଧୋତି ପଞ୍ଜାବୀ ପିନ୍ଧିକି ଯିବ ତାହେଲେ କଣ ହବ? କଣ ହବ? ଆଉ କହିଦେବେ ଏମିତି କଣ ବେଶରେ ଆସୁଛ? ନାଇଁ। କିନ୍ତୁ ସେ ଲୋକଟା ଯଦି ନ୍ୟାୟାଳୟରେ ଆଶ୍ରୟ ନବ, ଦେଖିବେ ଶେଷକୁ ତାର ଡିଗ୍ରୀ ହବ। କାହିଁକି? ସେ ଅଫିସିଆଲି କି ଗଲେ ମଧ୍ୟ କଛା ମାରିକି ଧୋତି ପଞ୍ଜାବୀ ପିନ୍ଧିକି ଯାଇପାରିବ।